ଅଲଟ୍ରାଟେକ ସିମେଣ୍ଟ କାରଖାନାରେ ସଡ଼କ ସୁରକ୍ଷା ଦିବସ ପାଳନ। କିର୍ମିରା ବ୍ଲକ ଅର୍ଡା ପଞ୍ଚାୟତ ଅନ୍ତର୍ଗତ ଧୁତରା ନିକଟସ୍ଥ ଅଲଟ୍ରାଟେକ ସିମେଣ୍ଟ କାରଖାନା ପରିସରରେ ଚଳିତ ଜାନୁଆରୀ 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ଦିବସ ପାଳିତ ହୋଇଯାଇଛି। କାରଖାନା ୟୁନିଟ୍ ହେଡ୍ ଦେବୀପ୍ରସାଦ ଭୁଟୁରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ସହିତ କାରଖାନାର ସମସ୍ତ କର୍ମଚାରୀ ତଥା କାରଖାନାକୁ ଯାତାୟାତ କରୁଥିବା ଯାନବାହନ ଗାଡ଼ି ଚାଳକମାନଙ୍କୁ ସଡ଼କ ସୁରକ୍ଷା ସମ୍ବନ୍ଧୀୟ ବାର୍ତ୍ତା ଦେଇଥିଲେ। ଏହା ସହିତ କାରଖାନାର ମାନବ ସମ୍ବଳ ଅଧିକାରୀ ଚିନ୍ମୟ ଦାସ ପ୍ରଥମେ ନିଜେ ସୁରକ୍ଷା ରହିବା ସହିତ ପରିବାର ସୁରକ୍ଷାକୁ ଧ୍ୟାନ ଦେଇ କର୍ମକୁ ଗୁରୁତ୍ୱ ଦେବା ପାଇଁ ପ୍ରବର୍ତ୍ତାଇଥିଲେ। କାରଖାନା ମୁଖ୍ୟ ସୁରକ୍ଷା ଅଧିକାରୀ ସୁଶାନ୍ତ କୁମାର ମହାପାତ୍ର ମାଦକ ଦ୍ରବ୍ୟ ସେବନରେ ଦୁର୍ଘଟଣାର ମୁଖ୍ୟ କାରଣ ହେଉଥିବା ପ୍ରକାଶ କରିଥିଲେ। ଏଣୁ ମାଦକ ଦ୍ରବ୍ୟ ସେବନରେ କାରଖାନାକୁ ପ୍ରବେଶ ପାଇଁ ସମ୍ପୂର୍ଣ୍ଣ ବାରଣ ପାଇଁ ତାଗିଦ କରିଥିଲେ। ଏହା ସହିତ ଆଭା ସଂସ୍ଥା M and income accountant Namita Raut, project manager Chandan Nag, counsellor Asima Majhi, health worker Sujit Raut, Ranjita Sahu ଏବଂ ବିବେକ ବୈଡକ ଦ୍ୱାରା ପଥପ୍ରାନ୍ତ ନାଟକ ପରିବେଷଣ କରାଯାଇ ଜନସଚେତନତା କରାଯାଇଥିଲା। କାର୍ଯ୍ୟକ୍ରମକୁ କାରଖାନା ଲଜିଷ୍ଟିକ୍ ବିଭାଗର ସ୍ୱାଧୀନ କୁମାର ସ୍ୱାଇଁ ପରିଚାଳନା କରିଥିବା ବେଳେ ଉନ୍ନୟନ ଅଧିକାରୀ ସୁଶାନ୍ତ ଦାସଙ୍କ ସହିତ ରଞ୍ଜିତ ଦାସ, ବିକାଶ ରାୟ ଚୌଧୁରୀ, ମାନସ କୁମାର ରାଉତ, ସଞ୍ଜୀବ ଚୈନୀ, ସଙ୍ଗମ ମହାପାତ୍ର, ଅନିଲ କୁମାର ସ୍ୱାଇଁଙ୍କ ପ୍ରମୁଖ ସହ ଅନେକ ଟ୍ରାନ୍ସପୋର୍ଟର ଉପସ୍ଥିତ ରହିଥିଲେ। ଝାରସୁଗୁଡ଼ାରୁ ଦିଲେଶ୍ୱର ବାଗଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।